ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ତ ପୂର୍ବ ଏପିସୋଡ଼ରେ ଆମର ପ୍ରତିକଳ୍ପନ ସରିଥିଲା, ଆଜି ଅପସାରଣ ପଦ୍ଧତି ପଢ଼ିବା। ଅପସାରଣ ପଦ୍ଧତି କ'ଣ? ଦୁଇଟା ସମୀକରଣ ମଧ୍ୟରୁ ଏକ୍ସ ଓ ୱାଇକୁ କ'ଣ କରିବା? ଅପସାରଣ କରିବା, ଅର୍ଥାତ୍ କାଢ଼ିବା, ତାକୁ କ'ଣ କୁହାଯାଏ? ଅପସାରଣ ପଦ୍ଧତି। ଚାଲ କଲେ ତୁମେ ଜାଣିପାରିବ। ତ ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିଦେବ ଏବଂ ଲାଇକ୍ ମଧ୍ୟ କରିବ। ଆଚ୍ଛା ଦେଖ, ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍। ତ ଦେଖ, ଏଇଟା ତୁମର 2 ନମ୍ବର I, ଏଇଟା ପୁରା ଅଙ୍କ ଗୁଡ଼ା ସବୁ କ'ଣ? ଅପସାରଣ ପଦ୍ଧତି। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 1 ଏବଂ 2, ସମୀକରଣ 1 2 ଲେଖିଦିଅ। ଦେଖ ପିଲାମାନେ, ସମୀକରଣ 1 2କୁ ନଜର କର, କ'ଣ ଦେଇଛି? X minus y minus 3 equal 0, 3x minus 2y minus 10 equal 0। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଯଦି ଆ ଦେହରୁ ଆମେ କ'ଣ କରିବା, ୱାଇକୁ କାଢ଼ିବା, ତ ଏକ୍ସକୁ ସମାନ କରିବାକୁ ପଡ଼ିବ। ଯଦି କ'ଣ କରିବା, ୱାଇ କାଢ଼ିବା, କ'ଣ କରିବ? ଏକ୍ସକୁ ସମାନ କରିବାକୁ ପଡ଼ିବ। ଆଚ୍ଛା ଦେଖ, ଯେଉଁଟାକୁ ବାହାର କରିବା, ଆରଟାକୁ କ'ଣ କରିବା? ସମାନ କରିବା। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଆମେ ୱାଇ କାଢ଼ିବା, ଏକ୍ସକୁ ସମାନ କରିବା। ତାହେଲେ ଲେଖିଦିଅ, ସମୀକରଣ 1ରେ ଗୁଣନ କେତେ? 3। ତାହେଲେ କେତେ ହେଲା? ଯଦି ସମୀକରଣ 1ରେ ଆମେ 3 ଗୁଣିବା, ତାହେଲେ କ'ଣ ପାଇବା? 3x କାରଣ 3y minus 9 equal 0। ଆଚ୍ଛା, ଦ୍ୱିତୀୟ ସମୀକରଣରେ, ସମୀକରଣ 2ରେ ଗୁଣନ କେତେ? 1ରେ ଗୁଣିଦେବା। ତାହେଲେ କେତେ ହେଇଗଲା? 3x minus 2y minus 10 equal 0। ବର୍ତ୍ତମାନ କ'ଣ କରିବା? ଆମେ ବିୟୋଗ କରିବା। ବିୟୋଗ କରିଲେ ଲେଖିଲେ ମାଇନସ୍ ପ୍ଲସ୍ ଗୁଡ଼ା ସବୁ ମାଇନସ୍ ହେଇଯିବ। ଲେଖିଦିଅ, ବାପା, ତାମାନେ କେତେ ବାହାରିଲା? ତାମାନେ 3x 3x କ'ଣ ହେଇଗଲା? ସମାନ ଥିଲା, ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଏ ତଳଟା ହେଇଗଲା ପ୍ଲସ୍, ଉପରଟା ମାଇନସ୍, ତାମାନେ ମାଇନସ୍ ତିନିଟା ରୁ ଟୁଟା ଦୁଇଟା ୱାଇ ପଳେଇଲା, ୱାଇ 10ରୁ 9 ଗଲା, କେତେ ରହିଲା? ମାଇନସ୍ 1, ଯେଉଁ ପ୍ଲସ୍ 1, ତାହେଲେ ହେଲା 0। ମାଇନସ୍ ୱାଇ ଇକ୍ୱାଲ୍ ହେଲା ମାଇନସ୍ 1 ଏବଂ ୱାଇ ଇକ୍ୱାଲ୍ ହେଲା କେତେ? 1। ତ ଆମେ ୱାଇ ପାଇଗଲେ। ବର୍ତ୍ତମାନ ଏ ୱାଇର ମୂଲ୍ୟକୁ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ। ତ ସମୀକରଣ 1ରେ ବସେଇବା, ତାମାନେ କେତେ ହେଉଛି? X minus y minus 3 equal 0। ତାମାନେ ଏକ୍ସ ରହିଲା ମାଇନସ୍, ୱାଇ ଜାଗାରେ ବସେଇଦେବା, ୱାଇ ଜାଗାରେ 1 ମାଇନସ୍ 3 ଇକ୍ୱାଲ୍ 0। ତାହେଲେ କ'ଣ ହେଲା ଦେଖ, ଏକ୍ସ ମାଇନସ୍ 4 ଇକ୍ୱାଲ୍ ହେଲା କେତେ? 0। ତାହେଲେ x is equal to 4। ଅତଏବ ଲେଖିଦିଅ, ନିର୍ଣ୍ଣେୟ ସମାଧାନ କେତେ? 4 ଆଉ 1। ବୁଝିପାରିଲ ନା ପିଲାମାନେ? ଆଚ୍ଛା ଦେଖ, ଆଉ ଗୋଟେ କଲେ ଜାଣିପାରିବ। ଆଉ ଗୋଟେ କରିବା। ଆଚ୍ଛା, ଭିଟାକୁ ଦେଖ, ଭିଟାକୁ ଦେଖିଦିଅ। ଭିଟା ରୁଟ୍ ଟୁ ଅଛି, ତ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯିବେ ପୁଣି। ତ root 2x plus root 3y equal 0। ଆଉ ହେଲା କେତେ?
Root 5x plus root 2y equal 0। ଏଇଟା 1 ଆଉ 2। ଆଚ୍ଛା ଦେଖ ପିଲାମାନେ, ବର୍ତ୍ତମାନ କ'ଣ କରିବା? ଦୁଇଟାକୁ ସମାନ କରିବା। ତ ଆ ଦେହରେ ଏକ ସମାନ ଇଏ ରୁଟ୍ 5କୁ ପ୍ରଥମ ସମୀକରଣ ଗୁଣିବା ଏବଂ ରୁଟ୍ 2କୁ କ'ଣ କରିବା? ଦ୍ୱିତୀୟ ସମୀକରଣ ଗୁଣିଲେ ଏକ୍ସଟା ସମାନ ହେଇଯିବ, ୱାଇର ଭ୍ୟାଲୁ ଆମେ ପାଇବା। ଲେଖିଦିଅ, ସମୀକରଣ 1ରେ ଗୁଣନ କେତେ? ରୁଟ୍ 5। ତାହେଲେ କେତେ ବାହାରିଲା? ଯେତେବେଳେ ରୁଟ୍ 5ଟା ଗୁଣିବା ତାହେଲେ ଇଏ କେତେ ହେଇଯିବ? ରୁଟ୍ 2 ଗୁଣନ ରୁଟ୍ 5 ହେଇଯିବ ରୁଟ୍ 10 ଏକ୍ସ। ଆଚ୍ଛା, ତାପରେ କ'ଣ ହେଲା? ମିଶାଣ ପୁଣି ରୁଟ୍ 5 ହେଲା କେତେ? 15 ହେଲା କି? 15 ୱାଇ, ରୁଟ୍ 15 ୱାଇ। ଆଚ୍ଛା, ତାପରେ ହେଲା ସମାନ 0। ଏମିତି ସମୀକରଣ 2ରେ କେତେ ଗୁଣିବା? ରୁଟ୍ 2। ତାହେଲେ କେତେ ହେଲା? ରୁଟ୍ 10 ଏକ୍ସ ମିଶାଣ କେତେ ହେଇଗଲା? ରୁଟ୍ 4 ୱାଇ ହେଲା କେତେ? 0। ଏଟା 2 ହେଇଯିବ, ତୁମେ ଆଗକୁ କରିବ। ତାପରେ ଗାର ପକେଇଦେବା, ମାଇନସ୍ ମାଇନସ୍। ତାହେଲେ ଲେଖିଦିଅ ବିୟୋଗ। ତାହେଲେ କେତେ ହେଇଗଲା? ଇଏ କଟିଗଲା, ରୁଟ୍ 10 ଏକ୍ସ ରୁଟ୍ 10 ଏକ୍ସ କଟିଗଲା, ରହିଲା କେତେ? ରୁଟ୍ 15 y minus root 4 y equal ହେଲା 0। ଆଚ୍ଛା, ଦେହରୁ ୱାଇ କମନ୍ ନେଇଯାଅ, ରୁଟ୍ 15 ମାଇନସ୍ ରୁଟ୍ 4 ଇକ୍ୱାଲ୍ ହେଲା 0। ତାହେଲେ ୱାଇ ଇକ୍ୱାଲ୍ ହେଲା 0, କାରଣ ଏଇ ପାର୍ଟଟା ପୁରା ଯାଇକି ସେପଟକୁ ହେଇଗଲା। 0ରୁ ଯେତେବେଳେ ଗୁଣି ହେଇଗଲା ତ କ'ଣ ହେଇଗଲା ନା, ଏପଟେ ଗୁଣା ହେଇଗଲା, ସେପଟେ ହରା ହେଇଯିବ, ତ କ'ଣ ହେଇଗଲା? 0 ହେଇଗଲା। ତାପରେ ଦେଖ, ୱାଇର ମୂଲ୍ୟକୁ କେଉଁଥିରେ? ଯେକୌଣସି ଏକ ସମୀକରଣ 1ରେ ପ୍ରୟୋଗ କରିଦିଅ। ସମୀକରଣ 1ରେ ପ୍ରୟୋଗ। ଆଚ୍ଛା ଲେଖ, ରୁଟ୍ 2 ଏକ୍ସ ମିଶାଣ ବସେଇ ଦିଅ, କେତେ ହେଇଯିବ? ଏଇଟା 0 ହେଇଯିବ ଯଦି ବସେଇଦେବା, ତାମାନେ 0 0, ତାମାନେ root 2 x equal 0, x equal 0। ତାମାନେ ଅତଏବ କ'ଣ ହେଲା? ନିର୍ଣ୍ଣୟ ସମାଧାନ ତାହେଲେ କେତେ ହେଇଯିବ? 0, 0। ତ ବୁଝିଗଲ ନା? ତ ଅନ୍ୟ ଅଙ୍କ ପିଲାମାନେ ସେମିତି କରିବ ତ ସହଜ। ପୁଣି ନେକ୍ସଟ ଚାପ୍ଟରରେ ଆମେ ଆଉ ଗୋଟେ ଟପିକକୁ ଆଲୋଚନା କରିବା। ଆଜି କ୍ଲାସ୍ ସରିଲା।